ବେଙ୍ଗାଲୁରୁ ତୀର୍ଥରେ ବାହାରିଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କର୍ଣ୍ଣାଟକର ବେଙ୍ଗାଲୁରୁ ସହରରୁ 50 ଜଣ ଯାତ୍ରୀ ଏକ ବସ୍ରେ ଗତ 26 ତାରିଖରେ ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ ପାଇଁ ବାହାରିଥିଲେ। 25 ଦିନର ଏହି ଟୁର୍ରେ ଗୟାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ସୋର ନିକଟରେ ଗତକାଲି ରାତିରେ ଭାତ, ତରକାରୀ ଓ ସାମ୍ବର ରୋଷେଇ କରାଯାଇଥିଲା। ଖାଇବାର କିଛି ସମୟ ପରେ 20ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥତା ଅନୁଭବ କରିବା ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପରେ ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସମସ୍ତଙ୍କର ଚିକିତ୍ସା ଚାଲିଛି।
ಇಲ್ಲ, ಅಡ್ಮಿಷನ್ ಚೀಟಿ ಕೊಡು. ಅಡ್ಮಿಷನ್ ಚೀಟಿ ಇದೆ. ಸರಿ.
ಇವಾಗ ಮಾತಾಡ್ತಾನಲ್ಲ, ಆಮೇಲೆ ಹೋಗಿಲ್ಲ.
ಹೋಗಿಲ್ಲ, ಸರಿ ಆಯ್ತು.
कहाँ जा रहे थे? पुरी?
हाँ, पूरी।
पुरी जा रहे थे। कितना लोग थे बस में?
50 आदमी।
50 आदमी। अच्छा, कितना लोग को लूज मोशन हो गया? कितना लोग को?
20 आदमी।
कितना लोग को?
20 आदमी।
20 आदमी को लूज मोशन हो गया। अच्छा, कहाँ कहाँ गए थे घूमने के लिए? कहाँ कहाँ थे आए?
वो अयोध्या, काशी, गया।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।